ସେପଟେ ଢେଙ୍କାନାଳ ଯୋରନ୍ଦା ଅଞ୍ଚଳରେ ହାତୀ ଆତଙ୍କ। ଯୋରନ୍ଦା ଫରେଷ୍ଟ ସେକ୍ସନର କାଙ୍କଲୁଣ୍ଡା ଗାଁ ଭିତରେ ଦନ୍ତା ହାତୀ ପଶି ଆତଙ୍କ ଚଳାଇଛି। ଏକ ଗୋଟିକିଆ ଗୋଠଛଡ଼ା ଦନ୍ତା ଗାଁ ଭିତରେ ପଶି ଲୋକଙ୍କ ଧାନ ଖଳାରୁ ଧାନ ଖାଇବା ସହ ବ୍ୟାପକ କ୍ଷୟକ୍ଷତି କରୁଛି। ଗାଁ ଭିତରେ ବିରାଟକାୟ ଦନ୍ତାକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦିନବେଳା ହାତୀଟି ଗାଁ ପାଖ ଜଙ୍ଗଲରେ ରହୁଥିବା ବେଳେ ଭୋର ସମୟରେ ଏବଂ ସନ୍ଧ୍ୟା ସମୟରେ ଗାଁ ମୁହାଁ ହେଉଛି। ତେବେ ସନ୍ଧ୍ୟା ପୂର୍ବରୁ ଗାଁରେ ତାଟି କବାଟ ପକାଇ ଘର ଭିତରେ ରହୁଛନ୍ତି ଲୋକେ। ସ୍କୁଲ କଲେଜ ଛାତ୍ରଛାତ୍ରୀ ପାଠ ପଢିବାକୁ ଯିବା ପାଇଁ ଭୟ କରୁଛନ୍ତି। ହାତୀକୁ ଘଉଡ଼ାଇବା ପାଇଁ ଅନେକ ଚେଷ୍ଟା ପରେ ବି ସେହି ଅଞ୍ଚଳ ଛାଡ଼ି ଯାଉନାହିଁ ଦନ୍ତାଟି। ତେଣୁ ହାତୀକୁ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ରଖାଯାଇଛି।